ସୁସ୍ୱାଗତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ଆଲୋକ ବିଷୟରେ ପଢ଼ିବା। ଗତ କାଳାଂଶରେ ଆମେ ଆଲୋକ ସମ୍ବନ୍ଧରେ ପଢ଼ିଥିଲେ। ଆଲୋକ ଏକ ସରଳ ରେଖାରେ ଗତି କରେ, ସେ ସମ୍ବନ୍ଧରେ ଜାଣିଥିଲେ। ଆଲୋକର ପ୍ରତିଫଳନ ସମ୍ବନ୍ଧରେ ମଧ୍ୟ ଆମେ ଜାଣିଥିଲେ। ଆଜି ଦେଖିବା ତାପରେ ଆଲୋକ ଯେଉଁ ସରଳ ରେଖାରେ ଗତି କରେ, ଆମେ ମହମବତୀ ଦ୍ୱାରା ପଢ଼ିଥିଲେ। କ'ଣ ଦୁଇଟା ନଳୀ ନେଇକି, ଗୋଟେ ସିଧା ନଳୀ ଆଉ ଗୋଟେ ବଙ୍କା ନଳୀ ଦ୍ୱାରା ଦେଖିଥିଲେ। ଦେଖିଲେ କେମିତି ଦେଖାଯିବ? ସିଧା ନଳୀରେ ଆଲୋକଟା ଦେଖାଯିବ, ମହମବତୀ ଦେଖାଯିବ, ବଙ୍କା ପାଇପ୍ ଦ୍ୱାରା ଦେଖାଯିବନି। ତେଣୁ ଏଇଠୁ ଆମେ ଜାଣିଥିଲେ କ'ଣ, ଆଲୋକ ଗୋଟେ ସରଳ ରେଖାରେ ଗତି କରେ ବୋଲି ଜାଣିଥିଲେ। ଆଲୋକର ପ୍ରତିଫଳନ ତା ସମ୍ବନ୍ଧରେ ମଧ୍ୟ ଆମେ ଏଇଠି ଗୋଟେ ଚିତ୍ର ଦେଖିଥିଲେ। ଆଉ ଏଇ ଗପ ପୂର୍ବରୁ ଆମେ ଛୋଟବେଳୁ ପଢ଼ିଥିବା ଗପ ମଧ୍ୟରୁ ଯେଉଁ ସିଂହ ପାଣିର ପ୍ରତିବିମ୍ବ ଦେଖିଥିଲା, ସେ ଗପ ସମ୍ବନ୍ଧରେ ଆମେ ମଧ୍ୟ ପଢ଼ିଥିଲେ ବା ଜାଣିଥିଲେ। ସେଟା ଆଲୋକର ପ୍ରତିଫଳନ ସମ୍ବନ୍ଧରେ ମଧ୍ୟ ଆମେ ଟିକେ ଦେଖିଥିଲେ। ଗୋଟିଏ ପୃଷ୍ଠ ସାହାଯ୍ୟରେ ଆଲୋକର ଦିଗ ପରିବର୍ତ୍ତନକୁ ଆଲୋକର ପ୍ରତିଫଳନ କୁହାଯାଉଥିଲା। ଯେଉଁ ଦର୍ପଣ ସାହାଯ୍ୟରେ ଖରାଟା ପଡ଼ୁଥିଲା, ସୂର୍ଯ୍ୟରଶ୍ମି ପଡ଼ୁଥିଲା, ତାକୁ ଦର୍ପଣ ମାଧ୍ୟମରେ ଆମେ ମଧ୍ୟ ଆଉ ଗୋଟେ ଜାଗାକୁ ପଠାଇ ଦେଇ ପାରୁଥିଲେ। ନା ଆଲୋକର ପ୍ରତିଫଳନ ଯେଉଁ କୁହାହେଉଥିଲା। ସେମିତି ଦେଖିବା ଆଉ ଗୋଟେ ପରୀକ୍ଷା ବା ତୁମ ପାଇଁ କାମ ଗୋଟେ ଅଛି। ଗୋଟେ ଡ୍ରଇଂ ବୋର୍ଡ଼ ନିଅ, ତାପରେ ଗୋଟେ ଚାର୍ଟ କାଗଜ ଲଗେଇ ଦିଅ। ଏହି ଚାର୍ଟ କାଗଜ ଉପରେ ଲମ୍ବ ଭାବରେ ଗୋଟିଏ ସମତଳ ଦର୍ପଣ ରଖିବା। ଗୋଟିଏ ଟର୍ଚ୍ଚର କାଚ ମୁହଁକୁ ଚାର୍ଟ କାଗଜ ଦ୍ୱାରା ବନ୍ଦ କର। ଏଇ କାଗଜରେ ତିନୋଟି ଛୋଟ ଛୋଟ ରନ୍ଧ୍ର କର। ବର୍ତ୍ତମାନ ଏଇ ଯେଉଁ ଚିତ୍ରରେ ଦେଇଛି, ଚିତ୍ର ଦେଖ, ଏଇଠି ଗୋଟେ ସମତଳ ଦର୍ପଣ ଦେଇଛି। ସମତଳ ଦର୍ପଣ ଦ୍ୱାରା ଏଇଠି ଗୋଟେ ଟର୍ଚ୍ଚ ନିଆହେଇଛି। ଟର୍ଚ୍ଚରେ ତିନିଟା ଯେଉଁ କଣା କାଗଜ ଦ୍ୱାରା ବନ୍ଦ କରିଦିଆଯାଇଛି, ତା ମୁହଁଟାକୁ କଣା ତିନିଟା ଦିଆହେଇଛି। ଏଇ ଯେଉଁ କାଗଜ ତିନିଟା ଛୋଟ ଛୋଟ ରନ୍ଧ୍ର କରାହେଇଛି। ତାଦ୍ୱାରା ଟର୍ଚ୍ଚଟା ମାରିବା ଦ୍ୱାରା କ'ଣ ହେଉଛି? ଯେଉଁ ଲାଇଟ୍ଟା ଆମର ପଡ଼ିଲା, ଲାଇଟ୍ଟା ପଡ଼ିକି ଯେଉଁ ସମତଳ ଦର୍ପଣରେ ସାମ୍ନାରେ ଅଛି ତାକୁ ପଡ଼ୁଛି। ସେଠୁ କ'ଣ ଦେଖାହେଉଛି? ସେପଟୁ ଗୋଟେ ଲାଇଟ୍ ଆସିଲା ଭଳିଆ ଦେଖାହେଉଛି। ଦେଖାହେଉଛି ନା ନାହିଁ? ଚିତ୍ରରେ ଆମେ ଭଲସେ ଦେଖିପାରୁଥିବା। ଏଇଠି ଟର୍ଚ୍ଚକୁ ଏପରି ରଖ ଯେ ଏହା ଏକ କୋଣ କରି ସମତଳ ଦର୍ପଣ ଉପରେ ଆଲୋକ ପକାଇବ। ଏ କ୍ଷେତ୍ରରେ ଆମେ କ'ଣ ଲକ୍ଷ୍ୟ କରୁଛନ୍ତି? ଟର୍ଚ୍ଚକୁ ସମତଳ ଦର୍ପଣ ସମ୍ମୁଖରେ ଏପାଖ ସେପାଖ କରି ଦର୍ପଣ ଭିତରେ ବା ସ୍ଲିଟ୍ ବା ଛୋଟ ଛୋଟ ରନ୍ଧ୍ରକୁ ଦେଖିବାକୁ ଦେଖାହେଉଥିବ। ମଧ୍ୟ ଦେଖିବାକୁ ଚେଷ୍ଟା କର। ଆମେ ମଧ୍ୟ ଯଦି ନିଜେ ସମତଳ ଦର୍ପଣ ଦ୍ୱାରା ସେମିତି କରିବା, ମଧ୍ୟ ସେମିତି ଦେଖାହେବ। ଦେଖିବା, ଏହାକୁ କ'ଣ କୁହାଯାଏ? ଦର୍ପଣ। ଏହା ଆଲୋକର ସ୍ଲିଟ୍ ବା ପ୍ରତିବିମ୍ବ ଅଟେ। ଆମେ ମଧ୍ୟ ସମତଳ ଦର୍ପଣ ଛିଡ଼ା ହେଉଛନ୍ତି, ଆମର ପ୍ରତିବିମ୍ବ ଦେଖାହେଉଛି। ସେଇଟା ହେଉଛି ଆଲୋକର ପ୍ରତିବିମ୍ବ ଯେଉଁ କୁହାହେଉଛି। ଦର୍ପଣରେ ଆଲୋକିତ ସ୍ଲିଟ୍ର ପ୍ରତିବିମ୍ବ ଏଇଟା ପଡ଼ୁଛି। ହେଲା, ଆଲୋକ ହେଉଛି ନିଜେ ଅଦୃଶ୍ୟ। ଆଲୋକଟା ନିଜେ ଅଦୃଶ୍ୟ, ମାତ୍ର ଆଲୋକ ବସ୍ତୁ ଉପରେ ପଡ଼ି ସେଠାରୁ ପ୍ରତିଫଳିତ ହୋଇ ଆମ ଚକ୍ଷୁରେ ପଡ଼ିଲେ ଆମେ ସେ ବସ୍ତୁଟିକୁ ଦେଖିପାରୁଛନ୍ତି। ଆଲୋକଟା ଯେକୌଣସି ସେ ଯେଉଁ ବସ୍ତୁ ଉପରେ ପଡ଼ୁଛି, ବସ୍ତୁ ଉପରେ ପଡ଼ିକି ଆମ ଆଖିକୁ ପ୍ରତିଫଳିତ ହେବାରୁ ଆମେ ଜିନିଷଟିକୁ ଦେଖିପାରୁଛନ୍ତି। ଆଉ ଗୋଟେ ତୁମ ପାଇଁ କ'ଣ କରିବା? ଗୋଟିଏ ବଡ଼ ସମତଳ ଦର୍ପଣ ସଂଗ୍ରହ କର। ତା ସମ୍ମୁଖରେ ଗୋଟିଏ ଜଳୁଥିବା ମହମବତୀକୁ ରଖ। ଦର୍ପଣରେ ମହମବତୀର ଶିଖାକୁ ଦେଖିବାକୁ ଚେଷ୍ଟା କର। ଦେଖାଯିବ ନା ଦେଖାଯିବନି? ଯେଉଁ ଦର୍ପଣ ସାମ୍ନାରେ ଯଦି ମହମବତୀ କି ଜଳେଇକି ରଖିବା, ଦିଶିବ ନା ଦିଶିବନି? ଦିଶିବ। ଦର୍ପଣର ପଛ ପାଖରେ ଗୋଟିଏ ମହମବତୀ ଜଳୁଥିବାର ଦେଖାଯିବ। କହିବ ଏମିତି ଦେଖାଯିବ କ'ଣ? କହିବ ଦର୍ପଣର ପଛ ପାଖରେ ଆଉ ଗୋଟିଏ ମହମବତୀ ଜଳୁଛି କି? ଦର୍ପଣର ପଛ ପାଖରେ ଯେଉଁ ମହମବତୀ ଦେଖୁଛ, ତା ଦର୍ପଣ ସମ୍ମୁଖରେ ଥିବା ମହମବତୀର ପ୍ରତିବିମ୍ବ। ଯେଉଁ ଦର୍ପଣର ପଛପଟେ ଯେଉଁ ମହମବତୀଟା ଦେଖିବା ଆମେ, ସେଟା କ'ଣ? ସେଟା ହେଉଛି ଦର୍ପଣ ସମ୍ମୁଖରେ ମହମବତୀର ପ୍ରତିବିମ୍ବ ହେଉଛି ଦେଖାଯାଉଥାଏ, ଦର୍ପଣରେ ଦେଖାଯାଏ। ହେଲା, ବର୍ତ୍ତମାନ ମହମବତୀକୁ ବିଭିନ୍ନ ସ୍ଥାନରେ ଏବଂ ଦୂରତା ରଖି ଦର୍ପଣ ଗଠିତ ହେଉଥିବା ପ୍ରତିବିମ୍ବକୁ ଲକ୍ଷ୍ୟ କର। ଏଠି ରଖିଲେ, କିଛି ପଛକୁ ନେଇଯିବା, ଦେଖିବା କେମିତି ଦେଖାହେଉଛି। ଗୋଟେ ସାଇଡ଼କି ନେଇଯିବା, ଏପଟ ସାଇଡ଼କି ନେଇଯିବା, ଏମିତି କରିକି ଆମେ ଦେଖିବା କିପରି ମହମବତୀ ଦେଖାଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ମହମବତୀର ଯେଉଁ ପ୍ରତିବିମ୍ବ ଗୁଡ଼ିକ ସଳଖ କି ଲକ୍ଷ୍ୟ କରିବା। ମହମବତୀର ଯେଉଁ ପ୍ରତିବିମ୍ବଟା ସଳଖ କି ଦେଖିବା। ସଳଖ ଆଉ ସମାନ ଉଚ୍ଚତା ବିଶିଷ୍ଟ ହେଇଥିବ। ମହମବତୀର ଶିଖା ପ୍ରତିବିମ୍ବ ଉପରକୁ ଉଠୁଛି କି? ଏହି ପ୍ରକାର ପ୍ରତିବିମ୍ବକୁ ସଳଖ ପ୍ରତିବିମ୍ବ କୁହାଯାଏ। ଦେଖିବା, ସିଧା ହିଁ ରହିଥିବ। ଏଟା ଯେତିକି ଦୂରତା ଦେଖିବ, ଏଟା ଯେତିକି ଦର୍ପଣ ପାଖରୁ ମହମବତୀଟା ଯେତିକି ଦୂରତା ରଖିବା, ଦେଖିବା ସେ ଦର୍ପଣ ସେ ଭିତର ପାଖ ଯେଉଁ ପ୍ରତିବିମ୍ବଟା କହିବ ସେତିକି ଦୂରତାରେ ଅଛି କି? ବୁଝିହେଲା କି? ତାହେଲେ ଯେଉଁ ପ୍ରତିବିମ୍ବକୁ ସଳଖ ପ୍ରତିବିମ୍ବ କୁହାଯାଏ। ସମତଳ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବ ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ ହୋଇଥାଏ। ଏଇଟା ମେନ୍ ପଏଣ୍ଟ ଦେଖିବା, ଏଇଟାକୁ ଲକ୍ଷ୍ୟ କରିଥିବା। ସମତଳ ଦର୍ପଣ ଗଠିତ ପ୍ରତିବିମ୍ବକୁ ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ ହେଇଥାଏ, ଏଇଟାକୁ ମନେ ରଖିବା।
ଦର୍ପଣ ପଛ ପାଖରେ ଗୋଟିଏ ଧଳା ପରଦା ରଖ। ଏହି ପରଦାରେ ମହମବତୀର ପ୍ରତିବିମ୍ବ ଦେଖାଯାଉଛି କି? ଯେଉଁ ପଛପଟେ ଯଦି ଗୋଟେ ପରଦା ଦେଖିବା, ଏ ପରଦା ଉପରେ ଦେଖାଯାଉଛି କି? ଧଳା ପରଦାକୁ ଦର୍ପଣ ଓ ମହମବତୀ ମଝିରେ ରଖ। ପରଦାରେ ପ୍ରତିବିମ୍ବ ଦେଖିପାରିବା କି? ଦେଖିବା, ଯେଉଁ ପଛ ପାଖରେ ରଖିବା ସେ ମହମବତୀ ପରଦା ଉପରେ ପଡ଼ିବ ନାହିଁ। କି ଯଦି ମଝିରେ ରଖିବା, ଦର୍ପଣ ମହମବତୀ ମଝିରେ ଯଦି ପରଦା ରଖିବା, ତାହେଲେ ସେଠି ମଧ୍ୟ ସେ ପରଦା ଉପରେ ମହମବତୀର ପ୍ରତିବିମ୍ବ ପଡ଼ିବ ନାହିଁ। ପରଦାରେ ପ୍ରତିବିମ୍ବ ଆମେ ଦେଖିପାରିବା ନାହିଁ। ତେଣୁ କେବେ ହେଲେ ମହମବତୀର ପ୍ରତିବିମ୍ବ ପରଦାରେ ଧରିପାରିବା ନାହିଁ। ସମତଳ ଦର୍ପଣ ଗଠିତ ପ୍ରତିବିମ୍ବକୁ ପରଦାରେ ଧରି ହୁଏ ନାହିଁ। ତେଣୁ ଏଭଳି ପ୍ରତିବିମ୍ବକୁ ଅବାସ୍ତବ ବା ଆଭାସୀ ପ୍ରତିବିମ୍ବ କୁହାଯାଏ। ଯେଉଁ ପ୍ରତିବିମ୍ବକୁ ଆମେ ଧରିପାରିବା ନାହିଁ, ତାକୁ ଅବାସ୍ତବ ବା ଆଭାସୀ ପ୍ରତିବିମ୍ବ କୁହାଯାଏ। ସମତଳ ଦର୍ପଣ ଠାରୁ ପ୍ରତିବିମ୍ବର କେତେ ଦୂରତାରେ ସୃଷ୍ଟି ହୁଏ, ଆସ ସେ ବିଷୟରେ ଆଉ ଗୋଟେ ପରୀକ୍ଷାରେ ଆମେ ଦେଖିବା। ଦେଖ ଦେଇଛି, ଗୋଟିଏ ଧଳା ଡ୍ରଇଂ କାଗଜରେ 8 ଇଣ୍ଟୁ 8 ବର୍ଗକ୍ଷେତ୍ର ବିଶିଷ୍ଟ ଗୋଟେ ଅଙ୍କନ କରିବା। ବର୍ଗକ୍ଷେତ୍ର ଅଙ୍କନ କର। ଗୋଟିଏ ଚେସ୍ ବୋର୍ଡ଼ ନେଇ ଏ ପରୀକ୍ଷା କରାଯାଇପାରେ। ଚେସ୍ ବୋର୍ଡ଼ ଯାହା ଥିବ, ଏ ପରୀକ୍ଷାଟା ମଧ୍ୟ ଆମେ କରିପାରିବା। ଏହାର ମଧ୍ୟଭାଗରେ ଗୋଟିଏ ମୋଟା ଗାର ପକାଅ। ଏଇଠି ମଝି ଭାଗରେ ଗୋଟେ ମୋଟା ଗାର ପକାଇବା। ଗୋଟେ ସମତଳ ଦର୍ପଣ ଏଇ ଗାର ଉପରେ ଲମ୍ବ ଭାବରେ ରଖ। ଗୋଟେ ସମତଳ ଦର୍ପଣଟା ଏଇଠି ଲମ୍ବ ଭାବରେ ରଖିବା। ଦେଖିବା, ମୋର ଚିତ୍ର ଯେମିତି ଦିଆହେଇଛି 14.7ରେ ଚିତ୍ର ଯେଉଁଭଳି ଦିଆହେଇଛି, ଆମେ ଦେଖିପାରୁଥିବା ପିଲାମାନେ, ବହିରେ ଦେଖିପାରୁଥିବା, ସେଇଭଳି ଆମେ ରଖିବା। ଗୋଟେ ପେନସିଲ୍ କଟର ଦର୍ପଣ ଠାରୁ ତୃତୀୟ କ୍ଷେତ୍ରରେ ଉପରେ ଗୋଟେ ପେନସିଲ୍ ରଖିବା, ଗୋଟେ କଟର ରଖିବା, ଦର୍ପଣ ଠାରୁ ଆଉ ଗୋଟେ ତୃତୀୟ କ୍ଷେତ୍ରରେ ରଖ। ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବର ସ୍ଥାନ ନିରୂପଣ କରିବା। ଯେଉଁ ପ୍ରତିବିମ୍ବ ହେଉଛି, ଧର ଗାର ପକାଇଲେ, ପେନସିଲଟାକୁ ରଖିଲେ, ରବରଟାକୁ ରଖିଲେ, କଟର କେଉଁଠି ରଖିଲେ, ଯାହା ଯାହା ରଖିଥିବା ସେ ଯେଉଁ ଦର୍ପଣରେ କେତେ ଦୂରତାରେ ସୃଷ୍ଟି ହେଉଛି, ତାକୁ ଆମେ ଲକ୍ଷ୍ୟ କରିବା। ଯେଉଁ 8 ଇଣ୍ଟୁ 8 ଆମେ ଯେଉଁ ଗାର ନେଇଥିବା, ଯେଠି ପ୍ରଥମ ଘରେ ଗାର ଧର ଗୋଟେ ରଖିଲେ ଗୋଟେ ପେନସିଲ୍, ସେପଟେ ଦେଖିବା ପ୍ରଥମ ଘରେ ହିଁ, ସେପଟେ ପ୍ରଥମ ଘରେ ହିଁ ସେ ପେନସିଲ୍ର ପ୍ରତିବିମ୍ବ ସୃଷ୍ଟି ହେଉଛି। ମନେକର ଏଠି ତୃତୀୟ ଘରେ ରଖିଲେ କଟରଟା, ସେପଟେ ଲକ୍ଷ୍ୟ କରିବା ଦର୍ପଣ ସେପଟେ ତୃତୀୟ ଘରେ ହିଁ ସେ ପ୍ରତିବିମ୍ବଟା ସୃଷ୍ଟି ହେଉଥିବ। ଏଠି ପଞ୍ଚମ ଘରେ ଗୋଟେ ଆଉ କ'ଣ ଜିନିଷ ରଖିଲେ, ସେପଟେ ସେ ଦେଖିବା ସେପଟେ ସେ ପଞ୍ଚମ ଘରେ ହିଁ ସେପଟେ ସେ ପ୍ରତିବିମ୍ବଟି ସୃଷ୍ଟି ହେଉଥିବ। ବୁଝିହେଲା ନା? ଦେଖ, ସେ ଦେଇଛି, ବର୍ତ୍ତମାନ କଟରକୁ ଚତୁର୍ଥ ପଞ୍ଚମ କ୍ଷେତ୍ରରେ ରଖି ସେମାନଙ୍କ ପ୍ରତିବିମ୍ବ ସ୍ଥାନ ନିରୂପଣ କର। ବର୍ତ୍ତମାନ ପେନସିଲ୍ କଟର ଦୂରତା ଓ ତାର ପ୍ରତିବିମ୍ବର ଦୂରତା ମଧ୍ୟରେ ସମ୍ପର୍କ କିଛି ପାଉଛ କି? କ'ଣ ପାଇଲେ? ତାହେଲେ ସମତଳ ଦର୍ପଣ ପ୍ରତିବିମ୍ବ ଦର୍ପଣ ଠାରୁ ଦୂରତା ବସ୍ତୁର ଦର୍ପଣ ଠାରୁ ଦୂରତା ସହ ସମାନ। ଆମେ ଏପଟେ ଯେଉଁ ଚତୁର୍ଥ ସ୍ଥାନରେ ଯଦି କ'ଣ ରଖିଥିବା, ଏପଟେ ଗୋଟେ ଯାହା ରଖିଥିବା, ସେପଟେ ଦର୍ପଣ ସେପଟେ ସେ ଚତୁର୍ଥ ସ୍ଥାନରେ ହିଁ ସେ ଜିନିଷଟା ପ୍ରତିବିମ୍ବ ସୃଷ୍ଟି ହେଉଥିବ। ତାହେଲେ ଏଠି ଆମେ କ'ଣ ଜାଣୁଛନ୍ତି? ସମତଳ ଦର୍ପଣର ପ୍ରତିବିମ୍ବ ଦର୍ପଣ ଠାରୁ ଦୂରତା ବସ୍ତୁର ଦର୍ପଣ ଠାରୁ ଦୂରତା ସହ ସମାନ। କାଲି ପିଲାମାନେ ଦକ୍ଷିଣ ନା ବାମ ପାର୍ଶ୍ୱ ବିଷୟରେ ପଢ଼ିବା। କିଛି ଘର ପାଠ କରିକି ଆସିବା। ପିଲାମାନେ, ଯେଉଁ ଘର ପାଠ ଦିଆହେଲା ତାକୁ କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ ପାଠ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।